ଆଉ କୋଣାର୍କ ଗଣନାଟ୍ୟ ଟୁଟୁ ବାବୁ, ପାକୁ ବାବୁ ଭଲ ଦର୍ଶକ, ଭଲ ଦର୍ଶକ।
ନାଟକ ଦେଖନ୍ତି।
ନାଟକ ଦେଖନ୍ତି ଆଉ ଅଭିନୟକୁ ବୁଝନ୍ତି, ଏମାନେ ବୁଝନ୍ତି। ଆଉ ଶିବାନୀ ମାଲିକ ଟୁନା ଦାସ ନାଟକ ଦେଖନ୍ତି, ନାଟକ ବୁଝନ୍ତି। ମୁଁ ପାଠ ଶିଖୁନି। ମୁଁ କ'ଣ 50 ବର୍ଷ ହେଲା ଯାତ୍ରା କରୁଥିଲି, ଅଭଦ୍ର ଭାଷା କହୁଥିଲି ପେଣ୍ଡାଲରେ? ହଁ, ମୁଁ 50 ବର୍ଷ ହେଲା ଯାତ୍ରା ରହି କ'ଣ ଅଭଦ୍ର ଭାଷା କହୁଥିଲି? ଯିଏ ନଗ୍ନତା ଦେଖେଇ ପଇସା ରୋଜଗାର କରୁଛନ୍ତି ଯେଉଁ ଝିଅମାନେ, କିନ୍ତୁ ସବୁ ପରେ ଯେଉଁ ନୂଆ ପିଲା ଏଠିକି ଆଉଛନ୍ତି, ଆଚରଣ ଆଉ ଉଚ୍ଚାରଣ ଏଇ ଦୁଇଟା ଯାକ ଠିକ୍ ରଖନ୍ତୁ। କୃଷ୍ଣା, ତମେ ଗୋଟେ ଝିଅଟେ ଆଣିଛ, ସାଙ୍ଗରେ ଅଛି, ମୁଁ ଜଣେ ବୟସ୍କ ଲୋକ, ମୋର କେଉଁଠି ଗୋଟେ ବିସ୍ମରଣ ହେଇଗଲା ଡାଇଲଗ୍, ତମର ଛିଡ଼ା ହେବା ଭୁଲ, ଚାଲିବା ଭୁଲ, ଯେଉଁ ଜାଗାକୁ ଯିବା କଥା ଗଲ ନାହିଁ, ଯେଉଁ ସଂଳାପଟା ଯେମିତି କହିବା କଥା କହିଲ ନାହିଁ। ମୁଁ ଆସି କହିଲି, କୃଷ୍ଣା, ତମେ କ'ଣ ଏ ସଂଳାପଟା ଏମିତି କହିଲ? ସିଏ ଯାଇ ରାତିରେ ମାଲିକକୁ ସକାଳୁ କହିବେ, ଆଜ୍ଞା, ଅଶୋକ ରାଉତର ପାଟ ଭୁଲ ହେଉଛି। ତାଙ୍କ କଥା ଶୁଣିବେ ନା ମୋ କଥା ଶୁଣିବେ, ମୋତେ କୁହନ୍ତୁ। ମାଲିକମାନେ ତ କରିବାର ସୁଯୋଗ ଦେଉନାହାନ୍ତି। କାରଣ କ'ଣ ନା, ମାଲିକମାନେ ଆଗେ ଆମର ଯେଉଁ ମାଲିକମାନଙ୍କ ଯେଉଁ ରଘୁନାଥ ପଣ୍ଡା, ଶ୍ୟାମସୁନ୍ଦର ମହାପାତ୍ର, ଆମର ଉତ୍ତମ ଚରଣ ପାଳ, ଫକୀରମୋହନ ସାହାଣୀ, ଏମାନେ ଯେଉଁ ଯାତ୍ରା ପାର୍ଟି ମାଲିକ ଥିଲେ, ଏମାନେ ଥିଲେ ଯାତ୍ରା ବାଲା। ଫୋର୍ ହ୍ୱିଲର ଗୋଟେ ଭଡ଼ାରେ ନେଇ ଆସିବ, ମାଲିକ କତିରେ ଆସି ପହଞ୍ଚିଯିବ। ଗୋଟେ ଝିଅଟାଏ, ଭଲ ସୁନ୍ଦରିଆ ଝିଅଟାଏ, ଏଇ ଗୋଡ଼ ଟେକା ଜୋତା ପିନ୍ଧିକିରି ଆସି ପହଞ୍ଚିବ ସାଙ୍ଗରେ, ଲକ୍ଷ ଲକ୍ଷ ଟଙ୍କା ଦେଇଦେବେ ତାଙ୍କୁ ଆଡ଼ଭାନ୍ସ। ମୋତେ ସେଇଠି ନକୁଳି ପାତ୍ର କହିଥିଲେ, ତୁ ବହୁତ ଭିଲିଆନ କରିଛୁ, କ୍ୟାରେକ୍ଟର କରିନୁ, କିନ୍ତୁ ଏଇ ଯେଉଁ କ୍ୟାରେକ୍ଟର ତତେ ଦେଲି, କାନ୍ଦିବୁ ନାହିଁ। ପୁଅ ମରିଛି, କାନ୍ଦିବୁ ନାହିଁ। ବାପା ମରୁଛି, କାନ୍ଦିବୁ ନାହିଁ। ସ୍ତ୍ରୀ ମରୁଛୁ, କାନ୍ଦିବୁ ନାହିଁ। ଲୋକ କାନ୍ଦିବେ, ତୁ କାନ୍ଦିବୁ ନାହିଁ। କେମିତି ପାଠ କରିବୁ ତୁ ଜାଣିଥିବୁ। ଶିବାନୀ ଗଣନାଟ୍ୟରେ ଯେତେ ନାଟକ କରିଛି, ପ୍ରାୟ ମୁଁ ଭାବୁ ସବୁ ସଫଳ ହେଇଛି। ଗୋଟିଏ ଥିଲା ବିଦେଶିନୀ, ଗୋଟିଏ ଥିଲା ବଜାରୀ ବୁଢ଼ା, ଗୋଟିଏ ସମ୍ବଲପୁରୀ ନାନୀ, ଗୋଟିଏ ହେଉଛି ଭଙ୍ଗା ସବାରି, ଗୋଟିଏ ହେଉଛି ବାଡ଼ୁଅ ବୋହୂ। ଯେତେ ପ୍ରାୟ ଶିବାନୀର ସବୁ ନାଟକ ପ୍ରାୟ ସଫଳ ହେଇଛି। ଖାଇବାକୁ ତ ଘଣ୍ଟାଏ ଦେଲେନି ଦେଲେନି, ମୋତେ ରହିବା କଥା ବି କହିଲେନି, ପଳେଇ ଆଇଲି। ନଈ ମାନେ ମୋର ଷ୍ଟ୍ରଗଲଟାକୁ ଚିନ୍ତା କର। ନଈ ପହଁରିକିରି ପଳେଇ ଆଇଲି, 10 ଟଙ୍କା ପାଖରେ ଥାଏ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. Friends, ଆଜି ଆମେ ସାକ୍ଷାତ କରିବା ଯାତ୍ରା ଜଗତର ଜଣେ ବର୍ଷିୟାନ କଳାକାର, ଯାତ୍ରା ଜଗତର ସେହି ପୁରୁଖା ଅଭିନେତା, ଆପଣମାନଙ୍କର ପ୍ରିୟ, ଅନେକ ହିଟ୍ ନାଟକରେ ଯିଏ ଅଭିନୟ କରିଛନ୍ତି, ବିଶେଷ କରି ଯାହାଙ୍କର ଚାହିଦା ରହିଛି ବୁଢ଼ା ଶଙ୍ଖାରୀ, ବିଦେଶୀ ନାଟକର ସେହି ଜେଜେ, ଆପଣମାନଙ୍କର ଅତି ପ୍ରିୟ ସେଇ ଅଭିନେତା ଅଶୋକ ରାଉତ। ଅଶୋକ ଭାଇଙ୍କ ବାସଭବନରେ ମୁଁ ଅଛି। ଆସନ୍ତୁ ଆମେ ସାକ୍ଷାତ କରିବା ଆଉ ତାଙ୍କ ମୁହଁରୁ ଶୁଣିବା ଯାତ୍ରା ଜଗତର କଥା ଆଉ ଯାତ୍ରା ଜଗତର ତାଙ୍କର ତିକ୍ତ ଅନୁଭୂତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଚ୍ୟାନେଲକୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ଗାଁରେ ଯୋଡ଼ାଏ ପାର୍ଟି ଥିଲା, ଯାତ୍ରା ପାର୍ଟି। ଗୋଟିଏ ଥିଲା ନାରାୟଣୀ ସମବାୟ ଅପେରା, ଗୋଟେ ଥିଲା ନାରାୟଣୀ ଅପେରା। ଯୋଡ଼ିଏ ଯାତ୍ରା ପାର୍ଟି ଥିଲା। ମୁଁ ଜନ୍ମ ନ ହେବା ଆଗରୁ, ହୁଏତ 100 ବର୍ଷ ତଳର କଥା ହେବ, ଯାତ୍ରା ପାର୍ଟି ଥିଲା ଆମର। ଏଇଟା ଗାଁ କୁହନ୍ତି ନାଟୁଆ ଗାଁ। ଆମ ରାଢ଼ଙ୍ଗଟାକୁ ଜିରା ରାଢ଼ଙ୍ଗ ନାଟୁଆ ଗାଁ। ଜିରା ହେଉଛି ଆମ ପାଖ ଗାଁଟା, ଏଇଟା ହେଉଛି ରାଢ଼ଙ୍ଗ ପାଖାପାଖି। ସିଗାରେଟ୍ ଟାଣି ଛାଡ଼ିଦେବି, ଲୋକ ଶୋଧିବେ। ଏମିତି ସିକ୍ୱେନ୍ସ ଉପରେ ମୁଁ ସିଗାରେଟ୍ ଟାଣି ଛାଡ଼ିବି, ସେ ଲୋକ ରାଗିବେ, ଶୋଧିବେ।
ଖଳନାୟକର କେବେ ଗାଳି ଶୁଣିଛନ୍ତି?
ହଁ, ଭୟଙ୍କର ଗାଳି, ଭୟଙ୍କର ଗାଳି ଶୁଣିଛି। ଏମିତିକି ଜୋତା ମାଡ଼ ବି ଖାଇଛି। ମାଷ୍ଟରଙ୍କର ଗୋଟେ ଭଲ ଗୁଣ, ଗାଳି ଦେଇଦେବେ, ପରମୂହୂର୍ତ୍ତରେ ଖୋଜିବେ, ଏଇ ସେ କୃଷ୍ଣା କୁଆଡ଼େ ଗଲା? ସେ ନନସେନ୍ସ ଅଭଦ୍ରକୁ କହିଥିଲି, ଗାଳି ଦେଲି ବୋଲି ଖାଇ ନାହିଁ ପଳେଇଛି ନା କ'ଣ? ଡାକ ତାକୁ। ଖାଇନୁ କ'ଣ, ଚାଲିଲେ ବସ୍ ଖା। ଏ ଭଲ ପାଇବାଟା ତାଙ୍କର ଥିଲା ପେଟ ଭିତରେ। ଗୋଟେ କଳାକାର ତିଆରି କରିବାର ତା ମନ ଭିତରେ ଥିଲା, ଗାଳି ଦେଲେ ବି କଳାକାର ହେବେ ସିଏ। କୋଣାର୍କ ଗଣନାଟ୍ୟରେ ସେଇ ଅନ୍ତୋଜାକ ନାଟକ, ମୁଁ କେନ୍ଦ୍ରାପଡ଼ାର ଝିଅ, ଅର୍କତୀର୍ଥର କୋଣାର୍କ। ମୁଁ କୋଣାର୍କ ଗଣନାଟ୍ୟରେ ମୁଁ କରୁଥିଲି ଅର୍କତୀର୍ଥର କୋଣାର୍କ ଚରିତ୍ର। କୋଣାର୍କ ମନ୍ଦିରର ଭଙ୍ଗା ପଥରକୁ ଗୋଟଉଥିଲି। ସାହାଣୀ ପାଟିରେ ଗୋଟେ କରୁଥିଲି, ଯାଇଯିବ ଶାଶୁଘର, ବଡ଼ ଭାଇ ଚରିତ୍ର। ସେଇଠି ମୁଁ ଖଳନାୟକରୁ ଗଲି ଚରିତ୍ର ଅଭିନେତାକୁ। ମୁଁ ନିଜେ ଜାଣିଗଲି। ସେଥିରେ ଥିଲେ ନିର୍ଦ୍ଦେଶକ ହେଉଛନ୍ତି ନକୁଳି ପାତ୍ର ଆଉ ରାଇଟର ହେଉଛନ୍ତି ଅରୁଣ ବାରିକ।
ଅରୁଣ ବାରିକ ସାର୍ ମଧ୍ୟ ତାଙ୍କ ସାକ୍ଷାତକାର ବି କହୁଥିଲେ ସେ ବିଷୟରେ।
ହଁ। କିନ୍ତୁ ମୁଁ ସାହାଣୀ ପାଟିରେ କଲାବେଳେ, ସାହାଣୀ ପାଟିରେ ମୁଁ ଯାଇ ଯେତେବେଳେ ରହିଲି, ମୋତେ ରଖିଲି, ଆଦର କରିକି ରଖିଲି। ଦରମା ସେତେବେଳେ କିଛି ଫାଇନାଲ୍ କରିନାହାନ୍ତି, ଯାହା ଦେବେ ସେଗୁଡ଼ା ଦରମା। ପାର୍ଟି ଯାହା ଦେବେ। ସେ ପାର୍ଟିର ସବୁ ହେଇଗଲା, କିଛି ନଥିଲା, କିଛି ନଥିଲା। ସବୁ ଖାଲି ଯାତ୍ରା ପାର୍ଟିଟା ଥିଲା, ପେଟି ଖଣ୍ଡେ, ଦୁଇ ଚାରି ଖଣ୍ଡ, ଆଉ କିଛି ନଥିଲା। ଗୋଟିଏ ଥିଲା ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ ଗୋଟେ ନାଟକ, ସେଇଥିରେ ଯାହା କିଛି ରୋଜଗାର କରିଥିଲେ। ତାପରେ ଯାଇଯିବ ଶାଶୁଘର ନାଟକରେ ରୋଜଗାର ଯେମିତି, ପଇସା ସେମିତି, ସଫଳତା ସେମିତି, କୁଆଡ଼େ କ'ଣ ହେଇଗଲା ଆଉ। ତାପରେ ସେଠୁ ଡେଇଁଲି କୋଣାର୍କ ଗଣନାଟ୍ୟ।
କୋଣାର୍କରେ କେତେ ବର୍ଷ ଭାଇ କାମ କରିଥିଲେ?
କୋଣାର୍କ ଗଣନାଟ୍ୟରେ 3 ବର୍ଷ କାମ କରିଛି।
3 ବର୍ଷ।
ହଁ, ତାପରେ
ଆଉ ଗୋଟେ ନାଟକ ଭାଇ ଆପଣଙ୍କର ମନେ ପଡ଼ୁଛି, ଶିବାନୀ ଗଣନାଟ୍ୟ ନାଟକ ଥିଲା ବିଦେଶିନୀ, ସମଥିଙ୍ଗ ଡିଫରେଣ୍ଟ, ବିଶେଷ କରି ଆପଣଙ୍କର ଜେଜେ କ୍ୟାରେକ୍ଟର।
ସେଇଟା 3 ମସିହା, ମୁଁ ଯାଇନି ସେଠିକି, ମୁଁ ସେଠିକି ଯାଇନି। ଶିବାନୀ ଗଣନାଟ୍ୟରେ ଯେତେ ନାଟକ କରିଛି ପ୍ରାୟ ମୁଁ ଭାବୁ ସବୁ ସଫଳ ହେଇଛି। ଗୋଟିଏ ଥିଲା ବିଦେଶିନୀ, ଗୋଟିଏ ଥିଲା ବଜାରୀ ବୁଢ଼ା, ଗୋଟିଏ ସମ୍ବଲପୁରୀ ନାନୀ, ଗୋଟିଏ ହେଉଛି ଭଙ୍ଗା ସବାରି, ଗୋଟିଏ ହେଉଛି ବାଡ଼ୁଅ ବୋହୂ। ଯେତେ ପ୍ରାୟ ଶିବାନୀର ସବୁ ନାଟକ ପ୍ରାୟ ସଫଳ ହେଇଛି। ଆଉ ମୁଁ ଦୃଢ଼ତା ସହକାରେ କହିବି ଯେ କିଛି ଦର୍ଶକ ବି ମୋତେ କୁହନ୍ତି ଯେ ଅନ୍ତ ଓଝା କ'ଣ ଆପଣଙ୍କୁ ଦେଖି ଲେଖନ୍ତି ନା ଆପଣ ଅନ୍ତ ଓଝା କୁହନ୍ତି ଲେଖିବା ପାଇଁ?
ଏ ଗୋଟେ ଅଜବ ପ୍ରଶ୍ନ ଭଳିଆ ଲାଗୁନି କି ଭାଇ?
ଅଜବ ପ୍ରଶ୍ନ। ଅନ୍ତ ଓଝାକୁ ଆପଣ କୁହନ୍ତି ଏମିତିଆ ପାଠ ଲେଖ ବୋଲି ନା ଅନ୍ତ ଓଝା ଆପଣଙ୍କୁ ଦେଖିକିରି ଲେଖନ୍ତି? ମୁଁ କହିଲି ମୁଁ ସେ କଥା କହିପାରିବିନି, ଅନ୍ତ ଓଝାଙ୍କୁ ପଚାରିଲେ ସେ କହିବେ। କିନ୍ତୁ ଅନ୍ତ ଓଝା ଯେଉଁ କ୍ୟାରେକ୍ଟର ଦିଅନ୍ତି ମୁଁ ତ ଭଲ କରେ ବୋଲି ମୁଁ ଭାବେ। ଆଉ ଅନ୍ତ ଓଝାଙ୍କର ମୁଁ ଜଣେ ହେଉଛି ଫ୍ୟାମିଲି ମେମ୍ବର, ଅନ୍ତ ଓଝା ମୋ ଘରର ଜଣେ ଫ୍ୟାମିଲି ମେମ୍ବର, ମୁଁ ଏତିକି ଜାଣିଛି। ବିନୋଦ ରାଉତ ତାଙ୍କ ଡିରେକ୍ସନ୍ ବି ବହୁତ ଭଲ, ବହୁତ ଭଲ, ହୃଦୟସ୍ପର୍ଶୀ ଆଉ ମନକୁ ଛୁଇଁଲା ଭଳି ଡିରେକ୍ସନ୍। ରମେଶ ମହାନ୍ତି ଆଉ ସମସ୍ତେ ଅଛନ୍ତି, କିନ୍ତୁ ମୋତେ ଏତିକି ଲାଗେ ବିବାଦୀୟ କଥା ତ ଏଇଟା, ଅନେକ ନିର୍ଦ୍ଦେଶକ କହିବେ କ'ଣ ଆମକୁ ଟିକେ କହିଲାନି, ଅମକ ରାଇଟର କହିବେ ଆମକୁ ଟିକେ କହିଲାନି। ଆଉ ଗୋଟିଏ କଥା ହେଉଛି କିଶୋର ମହାପାତ୍ର, କୈଳାସ ମଲ୍ଲିକ, ଏମାନେ ବି ଭଲ।
ଏଇସବୁ ଅମ୍ଳାନ ପ୍ରତିଭା ହେଉଛନ୍ତି ଆପଣଙ୍କ ଅଞ୍ଚଳର।
ହଁ।
କିଶୋର ମହାପାତ୍ର ଯିଏ ବର୍ତ୍ତମାନ ଚାଲିଗଲେ, ଆଉ କୈଳାସ ମଲ୍ଲିକ ମଧ୍ୟ ଆପଣଙ୍କ ଆପଣଙ୍କ ଅଞ୍ଚଳର ଯେତେ ସବୁ ନାଟ୍ୟକାର, ନିର୍ଦ୍ଦେଶକ କିମ୍ବା କଳାକାର କିଏ କିଏ ଅଛନ୍ତି ଟିକେ ଯାତ୍ରା ପ୍ରେମୀମାନଙ୍କୁ କହିଦିଅନ୍ତୁ।
ହଁ। ହଁ, କୈଳାସ ମଲ୍ଲିକ ଅଛନ୍ତି। ହଁ। ଇଞ୍ଜିନିୟର କିଶୋର ମହାପାତ୍ର ତ ଚାଲିଗଲେ, କୈଳାସ ମଲ୍ଲିକ ଏବେ ଅଛନ୍ତି, ହର ବାରିକ ଜଣେ ଅଛନ୍ତି ଆମ ଜଗତସିଂହପୁର ଜିଲ୍ଲାର।
ତାଙ୍କ
ହରପ୍ରସାଦ ଚଷାପଡ଼ା। ସେ ଭୁବନେଶ୍ୱରରେ ରହୁଛନ୍ତି ସତ, କିନ୍ତୁ ତାଙ୍କ ଘର ହେଉଛି ଚଷାପଡ଼ା। ସେ ବି ଭଲ ନାଟ୍ୟକାର, କିଛି ଖରାପ ନୁହନ୍ତି, ଖରାପ ନୁହନ୍ତି। ତାଙ୍କ ନାଟକରେ ମୁଁ ଅନେକ ପାଠ କରିଛି, ବହୁତ ସଫଳତା ବି ପାଇଛି, କିନ୍ତୁ କମ୍ ନାଟକ ପାଇଛି ତାଙ୍କ ନାଟକରେ। ଗୋଟେ କୋଣାର୍କରେ କରୁଥିଲେ ସକାଳ ସିନ୍ଦୁର ସଂଯୋଗ ନାହିଁ, ବହୁତ ବଢ଼ିଆ ନାଟକ, ବହୁତ ଭଲ କ୍ୟାରେକ୍ଟର ଦେଇଥିଲେ ମୋତେ, ଭଲ ଦେଇଥିଲେ। ଆଉ ଏତିକି ଅଛନ୍ତି। ଆଉ କିଏ ରାଇଟର ଅଛନ୍ତି ଅବଶ୍ୟ ମୋ ଦୃଷ୍ଟିଗୋଚରକୁ ଆସିନାହାନ୍ତି ଅବଶ୍ୟ।
ବର୍ତ୍ତମାନ ଆଶୁତୋଷ ସାର୍ ଅଛନ୍ତି।
ହଁ, ସେ ତ ନିର୍ଦ୍ଦେଶକ ହିସାବରେ ଅଛନ୍ତି। ହଁ, ଅବଶ୍ୟ ଆଶୁ ସାର୍ଙ୍କ ନାଟକରେ, ତାଙ୍କ ନାଟକ କଳିଙ୍ଗରେ କରି ଆସିଥିଲେ ଷ୍ଟେସନ କୁଲି, ମୁଁ ତାପରେ ଯାଇ କଲି ପାର୍ଟ, କିନ୍ତୁ ଡାଇରେକ୍ଟ ତାଙ୍କ ନିର୍ଦ୍ଦେଶନାରେ ମୁଁ କେଉଁଠି କରିନାହିଁ।
ସେଟା ପ୍ରକ୍ସି କରିଛନ୍ତି, ସେ ନାଟକ ଅଭିନୟ ପ୍ରକ୍ସି କରିଛନ୍ତି।
ହଁ, କିନ୍ତୁ ତାଙ୍କ ନାଟକ ଭଲ, ତାଙ୍କ ନିର୍ଦ୍ଦେଶନା ବି ଭଲ ଆଶୁ ସାର୍ଙ୍କର। ମୁଁ ଦେଖେ ବାପ ସେ ବେଟା ଜାଦା, ବାପ ସେ ବେଟା ଜାଦା। ମୁଁ ଦେଖିଲି ତାଙ୍କ ନାଟକ ଯେତିକି ସଫଳ ହେଉଛି ଦର୍ଶକଙ୍କ ପାଖରେ, ମୁଁ ଅନୁଭବ କଲି ନାଇଁ ବାପ ସେ ବେଟା ଜାଦା, ବାପର ନାଁକୁ ଠିକ୍ ଠିକ୍ ଜାଗାରେ ନେଇ ରଖିଛନ୍ତି, ତଳକୁ ପକେଇ ନାହାନ୍ତି। ଆଉ
ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଯୁବପିଢ଼ି ମାନେ ଯେଉଁମାନେ ନୂଆ ନୂଆ ଏଣ୍ଟ୍ରି କରୁଛନ୍ତି ସେମାନଙ୍କୁ ମାନେ ହାତ ଧରିକି ବାଟ ଚଲାଇବା ସହିତ ସେମାନଙ୍କର ଜଣେ ମାର୍ଗଦର୍ଶକ ହେଇକି ଯାତ୍ରା ଜଗତକୁ ଆଉ ଟିକେ ଉଜ୍ଜୀବିତ କରିବା ପାଇଁ?
ସେଇଟା ତ ବହୁତ କଥା। ଶିଖିବାର ଉଦ୍ଦେଶ୍ୟ ଯାହାର ନଥିବ ତାକୁ ଶିଖେଇଲେ କ'ଣ ପାଇବ ସେ? ଯେଉଁ ନୂଆ ପିଲାମାନେ ଆସୁଛନ୍ତି, ଓକେ, ଦରମାଟା ବଧିଆ, 6 ଫୁଟ ହାଇଟ୍, ଏ ଯେଉଁ ସୁନା ଚେନ୍ ଭଳିଆ ଯେଉଁ ଚେନ୍ ମିଳୁଛି କିଣିକି ପକେଇଦେବ, 5 7ଟା ପୁରେଇ ଦେବ, ଫୋର୍ ହ୍ୱିଲର୍ ଗୋଟେ ଭଡ଼ାରେ ନେଇ ଆସିବ, ମାଲିକ କତିରେ ଆସି ପହଞ୍ଚିଯିବ। ଗୋଟେ ଝିଅଟାଏ, ଭଲ ସୁନ୍ଦରିଆ ଝିଅଟାଏ, ଏଇ ଗୋଡ଼ ଟେକା ଜୋତା ପିନ୍ଧିକିରି ଆସି ପହଞ୍ଚିବ ସାଙ୍ଗରେ, ଲକ୍ଷ ଲକ୍ଷ ଟଙ୍କା ଦେଇଦେବି ତାଙ୍କୁ ଆଡ଼ଭାନ୍ସ। ମୁଁ ସେଇଠି ବସିଥିବି, ମୋତେ ଚା କପି ଦେବେନି, କାଲି ଆସନ୍ତୁ ଆପଣଙ୍କ କଥା ବୁଝିବା। କିନ୍ତୁ ସେଇ ଯେଉଁ ନୂଆ ପିଲାମାନେ ବୁଝିବା ଦରକାର, ଏଇ ଯେଉଁ ଲୋକଟା ସେଠି ବୁଢ଼ା ଲୋକଟା ବସିଛି, ସେ କେତେ ଦିନର କଳାକାର।
ଯୁବପିଢ଼ି ମାନେ ଏମିତି ଅଭିନୟ ସାଧନା କରୁଛନ୍ତି କି ନାହିଁ ଭାଇ ବର୍ତ୍ତମାନ ଆଜିକା ଡେଟ୍ରେ?
ନା, କେହି କରୁନାହାନ୍ତି। ମାଲିକମାନେ ତ କରିବାର ସୁଯୋଗ ଦେଉନାହାନ୍ତି। କାରଣ କ'ଣ ନା, ମାଲିକମାନେ ଆଗେ ଆମର ଯେଉଁ ମାଲିକମାନଙ୍କ ଯେଉଁ ରଘୁନାଥ ପଣ୍ଡା, ଶ୍ୟାମସୁନ୍ଦର ମହାପାତ୍ର, ଆମର ଉତ୍ତମ ଚରଣ ପାଳ, ଫକୀରମୋହନ ସାହାଣୀ, ଏମାନେ ଯେଉଁ ଯାତ୍ରାପାର୍ଟି ମାଲିକ ଥିଲେ, ଏମାନେ ଥିଲେ ଯାତ୍ରା ବାଲା। କାରଣ ଏମାନେ ଆମ ସାଙ୍ଗରେ ଅଭିନୟ କରୁଥିଲେ। ମୁଁ ବିଦେଶିନୀ ଜେଜେ ଜେଜେ ଭୂମିକା ହେଇକି ଯାଏ, ମୁଁ ବଜାରୀ ବୁଢ଼ାରେ ବଜାରୀ ବୁଢ଼ା, ମୁଁ ବଜାରୀ ବୁଢ଼ା ହେଇକିରି ଯାଏ, ମୁଁ ଚରିତ୍ରରେ ଯାଏ, ମୁଁ ଡାଇରେକ୍ଟ କହୁଛି। ମୋତେ କହିଲେ ଯେ ଆପଣ ପାଠ ଶିଖୁନାହାନ୍ତି, ମୋତେ କୁହ କେତେ କଷ୍ଟ ଲାଗିବ ଏ କଥାଟା। କିନ୍ତୁ ମୋ ନୋ ରିଆକ୍ସନ୍, କାରଣ ମୋ କାପାସିଟି ମୁଁ ଜାଣିଛି, ମୁଁ କ'ଣ କରିପାରିବି, ମୁଁ କ'ଣ ପେଣ୍ଡାଲରେ କହିବି, ଦର୍ଶକଙ୍କୁ କି ଖୁସି ଦେବି, ଦର୍ଶକଙ୍କ ପାଖରେ କ'ଣ କରିବି, ମୁଁ ସେଇଟା ଜାଣିଛି। ମୋତେ ମୁଁ ରାଇଟରଙ୍କ ଡିରେକ୍ଟରଙ୍କୁ ତେଲ ମାଲିସ କରେ, ମୋତେ ଗୋଟେ ପାର୍ଟ ଦିଅ, ଯାହା ଲେଖିକିରି ଦେବେ ମୁଁ ସେୟା କରିବି, ଭଲ ଦେଲେ ଭଲ, ଖରାପ ଦେଲେ ଭଲ।
ନା, ଆଜି ଆପଣ ତ ବହୁତ ଦୂରରେ ପୁରା ଶୀର୍ଷରେ ପହଞ୍ଚି ଯାଇଛନ୍ତି। ଯାତ୍ରା ପ୍ରେମୀମାନେ ମଧ୍ୟ ଜାଣିସାରିଛନ୍ତି ଅଲରେଡ଼ି, କାରଣ ଅନେକ ନାଟକର ନାୟକ ଆପଣ, କେଉଁ ନାଟକ ମାନେ ଅଲରାଉଣ୍ଡର କହିଲେ ବି ବିଲକୁଲ ଭୁଲ ହେବନି।
ଆଉ ଆଗାମୀ ଯାତ୍ରା କ୍ୟାରିୟରରେ, ଆଗାମୀ ଯାତ୍ରା ଋତୁରେ ମଧ୍ୟ ନୂଆ ନୂଆ ନାଟକୀୟ ଢଙ୍ଗରେ, ନାଟକୀୟ ଚାହିଦା ମୁତାବକ ଆପଣଙ୍କର ଜୀବନ୍ତ ଅଭିନୟରେ ସମସ୍ତଙ୍କ ହୃଦୟରେ ସେମିତି ସତେଜ ରହିବ ବୋଲି ସମସ୍ତଙ୍କର ଆଶା ଆଉ ବିଶ୍ୱାସ ଆଉ ଭରସା ଆପଣଙ୍କ ଉପରେ ରହିଛି। ନିଶ୍ଚିତ ଭାବେ ଆପଣଙ୍କୁ ଅନୁକରଣ କରିକି କେତେ ଯେ କଳାକାର ତିଆରି ହେବାରେ ମଧ୍ୟ ସ୍ୱପ୍ନ ମଧ୍ୟ ଦେଖିକି ଅଛନ୍ତି। ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କ ପ୍ରଶଂସକ, ଶୁଭେଚ୍ଛୁ, ଆପଣଙ୍କ ୱେଲ୍ ୱିଶର, ସେମାନଙ୍କୁ ଆପଣ କ'ଣ କହିବେ?
ସେଇଟା ମୁଁ ଗୋଟେ କହୁଛି, ମୁଁ ଯେତିକି ଦିନ ଆଉ ଯାତ୍ରାରେ ରହିବି, ଯେଉଁ ରାଇଟର ଡିରେକ୍ଟର ଆସିବେ, ମୁଁ କ୍ୟାରେକ୍ଟର ଯଦି ମୋତେ ଦେବେ, ମୁଁ ତାଙ୍କ ନାଟକ ସଫଳ ହେବ ନା ନାହିଁ? ତାଙ୍କ ନାଟକ ସଫଳ ହେବ ନା ନାହିଁ?
ନିଶ୍ଚିତ, ନିଶ୍ଚିତ।
ମୋତେ ଯଦି ନାଟକ କ୍ୟାରେକ୍ଟର ନ ଦେବେ, ଯଦି 2ଟା ସିନ୍ 3ଟା ସିନ୍ ଗୁଞ୍ଜି ଗାଞ୍ଜିକିରି ପାଠ ଦେଲା ଭଳିଆ ଦେବେ, ମୁଁ ସେମିତି ଗୁଞ୍ଜି ଗାଞ୍ଜିକିରି ପାଠ କରିବି ନା ନାହିଁ? ଗୋଟେ ଚରିତ୍ର ଦେଲେ, ସଂଳାପ କିଛି ଦେଲେ, ମୁଁ ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚେଇବି, ତମେ ସଫଳ ହେବ, ମୁଁ ସଫଳ ହେବି, ପାର୍ଟି ସଫଳ ହେବ। ମୋତେ ଗୋଟେ ମାଟିକେ ନେଇଯାଇଛନ୍ତି ବୋଲି ଗୋଟେ ତମେ ମୋତେ ଗୁଞ୍ଜି ଗାଞ୍ଜିକିରି କ୍ୟାରେକ୍ଟର ଦେବ, କେମିତି ହେବ? କିଛି ରାଇଟର ଡିରେକ୍ଟର ଅଛନ୍ତି, ଏମିତି ଗୁଞ୍ଜି ଗାଞ୍ଜିକିରି ଦେଇଦିଅନ୍ତି। ଅଶୋକ ରାଉତ ଦେଇଛି, ହେ ଦୁଇଟା ସିନ୍ ଦେଇଦିଅ, ଆଉ କ'ଣ ଅଛି? ଏମିତି କିଛି ଅଛନ୍ତି, ଏମିତି କିଛି ଅଛନ୍ତି, ଦିଅନ୍ତି, କରନ୍ତି। ଏଇଟା ମୋ ଅଙ୍ଗେ ଦେବା କଥା, ମୁଁ କାହାଠୁ ଶୁଣିକିରି କହୁନି। ବର୍ତ୍ତମାନ ଯାତ୍ରା ଦୁନିଆ ସେଇଆ ହେଲାଣି, ଆଉ ଛାଡ଼ିବା ବେଳ ହେଲାଣି। ଆଉ ବର୍ଷେ ଖଣ୍ଡେ କି 2 ବର୍ଷ ଖଣ୍ଡେ ରହିବାରୁ ରହିଯିବି, ଆଉ ରହିବାର ଇଚ୍ଛା ନାହିଁ। କାରଣ ଏଇ ଯେଉଁ ଯାତ୍ରା ଦୁନିଆରେ ପରିସ୍ଥିତି ପରିବେଶ ଆଉ ଭଲ ନାହିଁ। ମାଲିକମାନେ ଆଉ ନାଟୁଆ ନୁହନ୍ତି, ସେ ମାଲିକମାନେ ଅଣନାଟୁଆ। ତେଣୁ ଆମ ଦୁଃଖ ଆଉ କିଏ ବୁଝିବେନି, ଆମ ସୁଖ ବି କିଏ ବୁଝିବେନି। ତେଣୁ କାହିଁକି ଆଉ କିଛି ଦିନ ରହିବା। ଆଉ କୋଣାର୍କ ଗଣନାଟ୍ୟ ଟୁଟୁ ବାବୁ, ପାକୁ ବାବୁ ଭଲ ଦର୍ଶକ, ଭଲ ଦର୍ଶକ, ନାଟକ ଦେଖନ୍ତି ଆଉ ଅଭିନୟକୁ ବୁଝନ୍ତି, ଏମାନେ ବୁଝନ୍ତି।
ନାଟକ ଦେଖନ୍ତି,
ଆଉ ଶିବାନୀ ମାଲିକ ଟୁନା ଦାସ ନାଟକ ଦେଖନ୍ତି, ନାଟକ ବୁଝନ୍ତି।
ଘରୁଆ ଅନୁଷ୍ଠାନ।
ହଁ, ନାଟକ ଦେଖନ୍ତି, ନାଟକ ବୁଝନ୍ତି ଆଉ ଚରିତ୍ରକୁ ଇଏ କରନ୍ତି। ଏ ଚରିତ୍ର କାହିଁ ଏମିତି ହେଲା, ତୁ କାହିଁ ଏମିତି ପାଠ କଲୁ, ସେମିତି ସିନ୍ କାହିଁ କଲୁ, ଏ ସେମିତି କରିବାର ନଥିଲା, ଏମିତି କାହିଁ କଲୁ। ଯାତ୍ରା କରିବା, ଯାତ୍ରା ଭଲ ପରିବେଷଣ କରିବା, ଆଉ ଯେ ନଙ୍ଗଳା ନୃତ୍ୟ ନ କରିବା, କେମିତି ଯାତ୍ରାଟାକୁ ଭଲ ବାଟରେ ନେବା, ସେ କଥାଟା କେହି ଚିନ୍ତାରେ ନାହାନ୍ତି।
ଆଗ ଥିଲା ନାଟକ ପୁରା ମଜବୁତ ରହୁଥିଲା, 4 ଘଣ୍ଟା 5 ଘଣ୍ଟା, ଦର୍ଶକମାନେ ସକାଳ ହେବା ଯାଏଁ ଦେଖୁଥିଲେ। କିନ୍ତୁ କେହି କେହି କହନ୍ତି ଆଜି ନାଟକ 3 ଘଣ୍ଟାରୁ 3.5 ଘଣ୍ଟା ନାଟକ, ତଥାପି
ନାଟକ ରାଇଟର ଟୁନା ଦାସ ଗୋଟିଏ ରାଇଟର ମୁଁ ଜାଣିଛି। ଅନ୍ତ କେଇଟା ସିନ୍ ହେଲା ନା 3ଟା ସିନ୍ ହେଇଛି, ଆ ଯିବା ଥାଉ ନା କାଇଁ ଏ ତ 2-4 ଦିନ ଭାବେ ଆଉ ଗୋଟେ ସିନ୍, ଏ କ'ଣ ଏତେ ଶୀଘ୍ର ଲେଖିଦେଉଛୁ? ହଁ, କ'ଣ ଗାରେଇ ଦେଇଯାଉଛୁ, କେଉଁଠୁ ଉତାରି ଦେଉଛୁ ନା କ'ଣ? ଆ ଆଡ଼କୁ ଆ, ଛାଡ଼ି ଯାଇ କ'ଣ ତୁ ଆ ଭାବିଲେ ଲେଖିବୁ ନା କ'ଣ ଆଡ଼ୁ ସାଡ଼ୁ ଲେଖିଦେବୁ? ଏବେ ମାଲିକମାନେ ପଚାରୁଛନ୍ତି, କୃଷ୍ଣା ସାର୍ଙ୍କର କେଇଟା ସିନ୍ ହେଲା? 4ଟା ସିନ୍ ହେଇଛି। କ'ଣ 4 ଦିନ ହେଲା 4ଟା ସିନ୍? 4ଟା ସିନ୍ ହେଇନି, 10ଟା ସିନ୍ ହେଇନି? କ'ଣ କି ନାଟକ ଲେଖୁଛନ୍ତି? ମୋର କେଇ ଦିନ ହେଲା ବସିଛନ୍ତି, କେମିତି ନାଟକ ଭଲ ହେବ? ନାଟକ କେମିତି ଭଲ ହେବ ମୋତେ କୁହ। ସେ ମାଲିକ କହୁଛି ମୋର ଗୋଟିଏ ନାଟକ ମୋର ମାସେ ନାଗୁ, ତୋର କ'ଣ ହେଲା? ମୋ ନାଟକ ଭଲ ହେବା ଦରକାର ନା। ଇଏ ମାଲିକ କହୁଛନ୍ତି ମୋର ମାସକରେ 4ଟା ନାଟକ ଦରକାର, ନାଟକ କେମିତି ଭଲ ହେବ? ବିଦେଶୀ ନାଟକ 7 ବର୍ଷ ଚାଲିଲା।
7 ବର୍ଷ,
7 ବର୍ଷ ଚାଲିଲା, କେତେ ପଇସା ଦେଇଛି? ଆଚ୍ଛା, ଏମାନଙ୍କର ନାଟକ ୟୁଜ୍ ଆଣ୍ଡ ଥ୍ରୋ, ଏ ବର୍ଷ ହେଲା ଆର ବର୍ଷ ବନ୍ଦ, ୟୁଜ୍ ଆଣ୍ଡ ଥ୍ରୋ। ଆଉ ତାପରେ ଏବେକାର ଅଭିନେତାମାନେ ତାଙ୍କ ନାଁରେ ସବୁ ନାଟକ କରୁଛନ୍ତି। ମୁଁ ଗ୍ରେଟ୍, ମୁଁ ଗଲି 45,000 ଟଙ୍କାରେ, କ'ଣ ନା ଅଶୋକ କାନ୍ଦୁଛି ଶାଗ ବଣରେ ଲେଖ, କ'ଣ ନା କୃଷ୍ଣା ହସୁଛି ପାହାଡ଼ ଉପରେ ନାଟକ ଲେଖା ହେଲା, କୃଷ୍ଣା ଉପରେ ଲେଖା ହେଲା ଅଶୋକ କାନ୍ଦୁଛି ଶାଗ ବଣରେ ଲେଖା ହେଲା।
ଆଜ୍ଞା।
ଆଉ ମୁଁ 45 ଲକ୍ଷକୁ ଯାଇଛି ନା, ମୁଁ 45 ଲକ୍ଷକୁ ଯାଇଥିଲି, ମୋ ଉପରେ ଲେଖା ହେବ ନା। ଆଉ ଯେଉଁ ସବୁ ହଳିଆ ଏଇଟା, ଆଉ ଯେଉଁ 50 ରହିଲେ ସେ ହଳିଆ ନା। ଅଶୋକ କାନ୍ଦୁଛି ଶାଗ ବଣରେ, ମୁଁ ଗ୍ରେଟ୍ ନା, 45 ଲକ୍ଷରେ ଯାଇଛି, 55 ଲକ୍ଷ। ଇଏ ଆଉ ବର୍ତ୍ତମାନ ଯୁଗ ନାଟ। ଆଉ ଆପଣ ତ ଜାଣିଥିବେ, ମୁଁ ଆଉ କ'ଣ କହିବି ଅଧିକା? ମୁଁ କାହା ନାଁ କହିଲି ନା ମୋ ନାଁ କହିଲି।
ଆଜ୍ଞା।
ଆଉ ଏଗୁଡ଼ା ଯିଏ ଶୁଣିବ ସେ ବି ନିଜେ ବୁଝିପାରିବ। କାହିଁ ତମ ନାଁରେ କାହିଁ କହୁଛ, ତମ ନାଁରେ କାହିଁ ନାଟକ କରୁଛ, ତମ କାହିଁ ନାଁରେ କାହିଁ ନାଟକ କରୁଛ ବା? ଏ ତ ନାଟକ ତ ତମେ ପାଠ କରିବ, ଲୋକ ତମକୁ ଆପେ ଖୋଜିବେ। ତମ ନାଁରେ ନାଟକ କଲେ ଖୋଜିବେ ମାଲିକମାନେ ରଖିବା ପାଇଁ। ଏ ଯେ ମାଲିକମାନେ କହୁଛନ୍ତି ଏତେ ଲକ୍ଷ ଟଙ୍କା ନେଇଗଲା ଅମୁକ ଲକ୍ଷ, କିଏ ବଢ଼େଇଲା ଦରମା, କିଏ ବଢ଼େଇଲା? ମୁଁ ତ ଥିଲି କୋଣାର୍କରେ, ମୋତେ 45 ଲକ୍ଷ କରିକି ତମ ପାଟିକି ଆଣିବାକୁ କହୁଥିଲା କିଏ? ମୁଁ କହିଥିଲି ମୋତେ 45 ଲକ୍ଷ ଦିଅ। ହଁ, ଦରମା କିଏ ବଢ଼େଇଲା?
ମାଲିକ ହିଁ ବଢ଼େଇଲେ।
ବଢ଼େଇଲେନି?
ରାଇଟ୍।
ଆଚ୍ଛା, ବର୍ତ୍ତମାନ ମାଲିକମାନେ ଏଇ ଯେଉଁ କମିଟି ବାଲା କହୁଛନ୍ତି, କମିଟି ବାଲା କହୁଛନ୍ତି ଯେ କେନ୍ଦ୍ରାପଡ଼ାରେ କିଛି କମିଟି, ପ୍ରାୟ ଓଡ଼ିଶାରେ କିଛି କମିଟି କହୁଛନ୍ତି ଯେ ଯାତ୍ରା ଅଭିନେତାମାନେ ଦରମା ବଢ଼େଇ ଦେଲେ ଆମଠୁ ମାଲିକମାନେ ଅଧିକା ପଇସା ଡିମାଣ୍ଡ କରୁଛନ୍ତି।
ଆରେ ତମେ ତ ଯାତ୍ରା ଦେଖିନା, ତମେ କାହିଁ କମିଟି ବାଲା ବୁକ୍ କରୁଥିଲ ପାର୍ଟିକି? ଏଟା ଯାତ୍ରା କମିଟି, ତମେ ଆଗ ଯାତ୍ରା ଦେଖ, ତମ ଗାଁରେ ତମ ଏରିଆରେ ଏ ଯାତ୍ରା ଚଳିବ କି ନାହିଁ ଦେଖ, ତାପରେ ତମେ ନେବ। ଯଦି ନ ପୋଷିବ ତମେ ନ ନେବ। ତୁମେ ଏଠୁ ଯାତ୍ରା ପାର୍ଟି ମନକୁ ପାରିଲା ନାହିଁ, ସେଲ୍ ହେଲା ନାହିଁ, ଏଇଟା କାହା ଦୋଷ? ମାଲିକମାନଙ୍କ ଦୋଷ ନା ଅଭିନେତାମାନଙ୍କ ଦୋଷ? ତମେ କମିଟି ବାଲା ଯାତ୍ରା ନ ଦେଖିକି କାହିଁ ନେଇଗଲ? ଏରେ ମୁଁ ଆଳୁ କିଲୋଟା ମୁଁ ଦେଖିକି, ପଚା ଆଳୁ ସଡ଼ା ଆଳୁ କି ଭଲ ଆଳୁ ଦେଖିକିରି ନେବି ନା ନାହିଁ? ଆଳୁ ଦିଅ। ସେଠୁ ଦୋକାନୀ କିସ ଦେଲେ କ'ଣ ନା ପଚା ଆଳୁ ମୋତେ ଦେଇଛି। ତୁମେ ଦେଖିକି ନେଲେ, ତୁମ ଆଖିଟା କ'ଣ ଫୁଟି ଯାଇଥିଲା? ଏ ଯେଉଁ କମିଟି ବାଲା କହୁଛନ୍ତି, ତୁମେ ଶୁଣିନ ୟୁଟ୍ୟୁବରେ କହୁଛନ୍ତି ମାଲିକମାନେ ବଢ଼େଇ ଦେଲେ ଦରମା। ମାଲିକମାନେ କାହିଁ ଦରମା ବଢ଼େଇଲେ? ତୁମେ କ'ଣ କମିଟି ବାଲାଙ୍କୁ କହିଲ ମାଲିକମାନଙ୍କୁ, ତୁମର ସେ ଅଶୋକ ରାଉତ ଅଛି, କୃଷ୍ଣା ରାଓ ଅଛି ନା ନାହିଁ? ନାଇଁ, ଆମ ପାର୍ଟି ନେବୁନି। କୃଷ୍ଣା ରାଓ ଅଛି, ଅଶୋକ ରାଉତ ଅଛି, ତୁମେ ଦେବ 2.5 ଲକ୍ଷ ଟଙ୍କା। ତୁମେ କହୁଥିଲ ସିଏ ରଖିଛି ନେବ 2.5 ଲକ୍ଷ ଟଙ୍କା, ତୁମ ସେଲ୍ ନହେଲା ମୁଁ କ'ଣ କରିବି? ତୁମେ ନଙ୍ଗଳା ନୃତ୍ୟ କାହିଁ କରିବ? କୃଷ୍ଣା ସତ କହିଲେ ଶତ୍ରୁ ହେବ, ମିଛ କହିଲେ ମିତ୍ର ହେବ। ମୁଁ ଏକା ସତ କହୁଛି, ମୁଁ ସମସ୍ତଙ୍କର ଶତ୍ରୁ ହେବି। ମିଛ କହିବି, କମିଟି ବାଲା ବଢ଼ିଆ, ମାଲିକ ବଢ଼ିଆ, ଅଭିନେତା ବଢ଼ିଆ, ସବୁ ବଢ଼ିଆ କହିଲେ ମିତ୍ର ହେଲି। ଏ ଅଶୋକ ରାଉତ ବଢ଼ିଆ ଲୋକ, ବହୁତ ଭଲ କହୁଛି। ଶତ୍ରୁ ହେଲେ କ'ଣ ମୋତେ ପୋଷିବ ନା ମୋ ଘରେ ଆଣି ଦେଇଯିବ ଘରେ ଟଙ୍କା, ମରିଗଲେ ମୋତେ ଟଙ୍କା ଦେଇଯିବ ପୁଅ ବୋହୂକୁ ନା କ'ଣ? କିନ୍ତୁ ସବୁ ପରେ ଯେଉଁ ନୂଆ ପିଲା ଏଠିକି ଆଉଛନ୍ତି, ଆଚରଣ ଆଉ ଉଚ୍ଚାରଣ ଏଇ ଦୁଇଟା ଯାକ ଠିକ୍ ରଖନ୍ତୁ। ଆଚରଣ ଆଉ ଉଚ୍ଚାରଣ ଏଇ ଦୁଇଟା ଯଦି ଠିକ୍ ରଖିବେ, ତାହେଲେ ଯାତ୍ରା ଲାଇନରେ ବଞ୍ଚିବେ, ଶିଖିବାର ମନୋବୃତ୍ତି ରଖିବେ। ମୁଁ ଯେତେବେଳେ ଯାତ୍ରାରେ ଥିଲି, ଏ ସେ ନାରାୟଣ ବେହେରା କଥା ଗୁଡ଼ା ଭାରି ସୁନ୍ଦରିଆ ଲାଗୁଛି କାନକୁ, କେମିତି ସେ କଥା କହୁଛି, କ'ଣ ସେ କଥା କହୁଛି, ତା ଗୋଲିଆ ଗୋଲିଆ ଅକ୍ଷର ଭାରି କଥା ଲାଗୁଛି, ଟେଷ୍ଟ ଲାଗୁଛି। ସେ ଅମୁକ ଲୋକ କଥା କହି ଭାରି ତା କଥା କାନକୁ ବଢ଼ିଆ ଲାଗୁଛି। ଆର୍ଥ ମାଷ୍ଟର କଥା କହୁଥିଲେ, ତା କଥା ଗୁଡ଼ା ପରିଷ୍କାର, ଗୋଟାଏ ମାଇକ୍ରୋଫୋନ୍ ଧୀରେ ଧୀରେ କହୁଛନ୍ତି, ଭାରି ବଢ଼ିଆ ଶୁଭୁଛି ତ କାନକୁ, କେମିତି ଶୁଭୁଛି ସେ କଥା ଗୁଡ଼ା, କେମିତି ସେ କହୁଛନ୍ତି, ସେଇ ଜିଭ ପାଟି ଓଠରେ ଦାନ୍ତରେ କହୁଛନ୍ତି, ମୋର କାହିଁ ଶୁଭିବନି? ମୁଁ ସେଇଟା ଅଭ୍ୟାସ କଲି, ପଚାରିଲି, ବୁଝିଲି ଆଙ୍କର କଥା କେମିତି ଭଲ ଲାଗୁଛି, ମୋ କଥା କାହିଁକି ଭଲ ଲାଗିବନି। ମୋ କଥା ବୁଝିଲି? କିନ୍ତୁ ଆଜିକାଲିକା ଅଭିନେତାମାନେ ଯିଏ ଆଉଛନ୍ତି ନୂଆ ପିଢ଼ିର, ସେ ଆଗ ବୁଝିବା ଦରକାର ତାଙ୍କ କଥା ମୋ କାନକୁ ଭଲ ଲାଗୁଛି, ମୋ କଥା କାହିଁକି ଭଲ ନ ଲାଗିବ। ସେଗୁଡ଼ା ଅଭ୍ୟାସ କଲେ ଚଳିବ। ମୁଁ ତ ଗୋଟେ କଥା କହିଦେଇ ଯାଇଛି, କୃଷ୍ଣା ତମେ ସିନ୍ଟା ଯିବ, ଚିନ୍ତା କରିଯିବ, ଆଇଲା ବେଳକୁ ସେ ମୋବାଇଲ କେଞ୍ଚୁଛି। ଏଇଟା ମିଛ? ହଁ।
ଭାଇ, ଆଜି ବହୁତ କିଛି ଯାତ୍ରାର ଗୁପ୍ତ କଥା ଯାଇକି ଭିତରି
ଆଉ ଗୋଟେ କଥା କହୁଛି। ମୋ ସ୍ୱାମୀ ଭିକ ମାଗୁ, ମୋ ମୂଲ ନାଗୁଛି, ମୋ ସ୍ୱାମୀ ମୂଲ ନାଗୁଛି, ମୁଁ ତା ସ୍ତ୍ରୀ। ଆଜ୍ଞା, ଏତେ ଗହଣା, ଏଠି ଗହଣା, ଏଠି ଗହଣା, ଏଠି ଗହଣା, ଭଲ ଶାଢ଼ୀ ପିନ୍ଧି ଯାଇଛି। ଏଇଟା କ'ଣ ମିଛ?
ଲଜିକ୍ ଫେଲ୍, ମାନେ ବେଶ ପୋଷାକ ଭୁଲ ପିନ୍ଧିବା କଥା।
କାହିଁକି ମୋ ସ୍ୱାମୀଟା ମୂଲ ନାଗୁଛି, ମୁଁ ମୂଲିଆଣୀ ଭଳିଆ ହେବି, ଏତେ ଗହଣା ଗାଣ୍ଠି ପିନ୍ଧିବି କାହିଁ? ମୁଁ ମୂଲିଆଣୀ କ'ଣ ଗହଣା ଗାଣ୍ଠି ପିନ୍ଧେ? ହଁ।
ଆଜ୍ଞା।
ଏଇଟା ମାନେ ପ୍ରଥମ କଥା ହେଉଛି ଏଇଟା, ଆଜିକାର ନାୟକ ନାୟିକା ମାନେ ତାଙ୍କ ଚରିତ୍ର ବୁଝୁନାହାନ୍ତି। ଟଙ୍କା ମିଳୁଛି ନା, ମାଲିକ ଦେଉଛନ୍ତି ଟଙ୍କା ତାକୁ, ଏଠି ନଦେଲେ ଏଠି ନଦେଲେ ଆର ପାଟିକି ଚାଲିଯିବ, କ'ଣ ହେଲା? କିନ୍ତୁ ଏଇଟାକୁ କିଏ ଦେଖୁନାହାନ୍ତି, ଚରିତ୍ର କିଏ ବୁଝୁନାହାନ୍ତି। ଗୋଟେ ରିକ୍ସାବାଲା ରିକ୍ସାବାଲା ଭଳିଆ ହେବା ଦରକାର, ଗୋଟେ ରିକ୍ସାବାଲା ରିକ୍ସାବାଲା ଭଳିଆ ହେବା ଦରକାର, ସେଇଟା କିଏ ବୁଝୁନାହାନ୍ତି। ବୁଝିଲେ? ଚାଷୀ ମୂଲିଆ ଘର ପୁଅ ଚାଷୀ ମୂଲିଆ ଭଳିଆ ହେବା ଦରକାର, ସେଇଟା କିଏ ବୁଝୁନାହାନ୍ତି। ହେଉଛନ୍ତି କି?
ନା।
ହେଉନାହାନ୍ତି କି? ତେଣୁ ଚରିତ୍ର ବୁଝିବା ଦରକାର। ମୁଁ କେଉଁ ଚରିତ୍ରରେ ଯାଇଛି, ମୋତେ ନାଟ୍ୟକାର କ'ଣ ଦେଇଛନ୍ତି। ଯଦି ତୁମେ ବଡ଼ ଲୋକ ହେବ, ଗହଣା ଗାଣ୍ଠି ନ ପିନ୍ଧିବ, ଗହଣା ଗାଣ୍ଠି ପିନ୍ଧିବ, ରାଇଟରକୁ କୁହ ଆଜ୍ଞା ଗହଣା ପିନ୍ଧିବା ଜିନିଷ, ଭଲ ଶାଢ଼ୀ ପିନ୍ଧିବା କ୍ୟାରେକ୍ଟର ମୋତେ ଦିଅନ୍ତୁ। ଆଜି ଦେବୀରଥ ରହିଗଲେଣି ଘରେ। ଆମ ସିଙ୍ଗପୁର ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ରବୀନ୍ଦ୍ର ଧଳ, ସିଏ ହେଉଛି ଶ୍ରାବଣୀ କ୍ଲଥ୍ ଷ୍ଟୋର୍। ଯାଇଥିଲେ ଯାତ୍ରା ଦେଖିବାକୁ, 5 ପଇସାର ସ୍ୱାମୀ ଏଠି ଇଷ୍ଟର୍ଣ୍ଣ ରେଡ଼ର ଦେଖିଲେ, ଆସି କହିଲେ ପେଣ୍ଟିଂ ରୁମ୍ରେ, ଦେବ ଭାଇ ଆପଣଙ୍କର ହିରୋ, ଅଶୋକ ବାବୁଙ୍କର ଭିଲିଆନ ଦେଖିଥିଲି, ଏବେ ଦେଖିଲି ସିଏ ଫାଦର, ଆପଣ ଫାଦର, ଆଉ ସିଏ ହେଉଛନ୍ତି ଆଦର୍ଶ ଫାଦର, ଆପଣ ହେଉଛନ୍ତି ଆଡ଼ଜଷ୍ଟ ଫାଦର। ମୁଁ କହିଲି କ'ଣ ଭାଇ ଏ କଥା କହିଲେ? ନା ଆଡ଼ଜଷ୍ଟ, ସେ ଫାଦର ହେବାକୁ ଇଚ୍ଛା ନାହିଁ, ଆଡ଼ଜଷ୍ଟ ହେଉଛନ୍ତି, ଆଉ ତୁମେ ପ୍ରକୃତ ଫାଦର, ଆଦର୍ଶ ଫାଦର। ଏଇଥିରୁ ଅନୁଭବ କରୁଥିବେ କାହିଁ ଦେବ ଭାଇ ତୁମେ ଖରାପ ଭାବିବ ନା, ତୋର ଫାଦର ହେବାକୁ ଇଚ୍ଛା ନାହିଁ, ତୁମେ ହିରୋ କରିବ ସବୁବେଳେ, ଏତେ ବାଳ କାହିଁ ରଖିଛ? ମୁହଁରେ କହିଲେ, କାରଣ ମୁଁ ବାଦିଲି, ସେ ଜାଣିଲେ ସ୍ପଷ୍ଟବାଦୀ। ଆଉ ଦେବୀରଥକୁ ମୁଁ ଆଜି ଏ କଥାଟା କହିଲି, ଉଦାହରଣ ଦେଲି, କିନ୍ତୁ ଦେବୀରଥ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ସିଏ ମୋର ନମସ୍ୟ ନମସ୍ୟ, ସିଏ ଆଜି ରହିଲେଣି, କିନ୍ତୁ ସିଏ କହିଥିଲେ ବୋଲି ଉଦାହରଣ ଦେଲି। ଆଜି ଯାତ୍ରା ଦୁନିଆଟା ସବୁ ଜାଗା ଏଇଆ ହେଇଯାଇଛି, ଯାତ୍ରା ଦୁନିଆଟା ଏଇଆ ହେଇଯାଇଛି। ଯାତ୍ରା ମାଲିକ ଯଦି ହେଇଥାନ୍ତେ ଅଭିନେତା, ତାହେଲେ ସିଏ ବୁଝେଇ ଦେଇଥାନ୍ତେ ଅଭିନେତା ଅଭିନେତ୍ରୀକି। ସେ ତ ଅଭିନେତା ନୁହନ୍ତି ନା କ'ଣ? କିଛି ମାଲିକ ଅଛନ୍ତି କୃଷ୍ଣା, କିଛି ମାଲିକ ଅଛନ୍ତି, 2:30 ଯାଏ ରେକର୍ଡ଼ ଡ୍ୟାନ୍ସ ହେବ, 2:30 ଯାଏ ରେକର୍ଡ଼ ଡ୍ୟାନ୍ସ ଦେଖିଲା ପରେ ପଳେଇବେ, ରେକର୍ଡ଼ ଡ୍ୟାନ୍ସ ଦେଖିଲା ପରେ ସେ ପଳେଇବେ। କିଛି ମାଲିକ ଅଛନ୍ତି 2:30 ଯାଏ ପେଟି ଉପରେ ବସିବେ, ଚେୟାର ପକେଇ ବସିବେ, ରେକର୍ଡ଼ ଡ୍ୟାନ୍ସ 2:30 ଯାଏ ହେବ। ରେକର୍ଡ଼ ଡ୍ୟାନ୍ସ ନାଟକ କେଇ ଘଣ୍ଟା ହେବ? ଅଭିନେତା କିଏ ଅଭିନୟ କରିବେ? ଖରାପ ପଇଲାଣି।
ଆଜ୍ଞା।
ନା ମିଛ? 2:30 ପର୍ଯ୍ୟନ୍ତ ରେକର୍ଡ଼ ଡ୍ୟାନ୍ସ ହେବ, 12ଟା ରେକର୍ଡ଼ ଡ୍ୟାନ୍ସ ଦେଖିବେ ସିଏ। 50 50 100 ପିଲା ମୁଁ ରଖିଛି ରେକର୍ଡ଼ ଡ୍ୟାନ୍ସ କରିବି ବୋଲି। ଅଭିନେତାର ମୂଲ୍ୟ ସେମାନଙ୍କ ପାଖରେ କିଛି ନାହିଁ। ଗୋଟେ ଅଭିନେତାର ମୂଲ୍ୟ ତାଙ୍କ ପାଖରେ କିଛି ନାହିଁ। ରେକର୍ଡ଼ ଡ୍ୟାନ୍ସର ମୂଲ୍ୟ ଅଧିକା, ଅଭିନେତାର ମାନ କିଛି ନାହିଁ, ନାଟକାରକ ମାନ କିଛି ନାହିଁ। ଗୋଟେ ଅପ୍ରିୟ ସତ କହେ, ମିଛ କହେ ନାହିଁ। ତେଣୁ ମୁଁ ଆଜି ସତ କହିଛି।
ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।